କେନ୍ଦୁଝର ସହର ଉପଖଣ୍ଡ ରାଙ୍କି ଜେନାସାହିରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 17 ତାରିଖ ଅଧିବାସ ଦିବସରେ ସନ୍ଧ୍ୟା 7 ଘଟିକା ସମୟରେ କଳସ ଯାତ୍ରା କରାଯାଇଥିଲା। 18 ତାରିଖରେ ନାମ ସଂକୀର୍ତ୍ତନ ଆରମ୍ଭ ହୋଇ 19 ତାରିଖ ହୋଲି ଦିନ ଏହା ଉଦଯାପିତ ହୋଇଥିଲା। ଉକ୍ତ ଅଷ୍ଟପ୍ରହରୀ ନାମଯଜ୍ଞରେ ଆୟୋଜକ ଭାବେ ସୁକୁମାର ଜେନା, କୁମୁଦ ଜେନା, ଜୟଦେବ ଜେନାଙ୍କ ସମେତ ଗ୍ରାମବାସୀ ପରିଚାଳନାରେ ସହଯୋଗ କରିଥିଲେ। Bureau report, Keonjhar Times.